ଯେଉଁ ଡିଜେ ବାଜିବା ସେଇଟା ତ ମୋ ତରଫରୁ ତ୍ରୁଟି ଥିଲା, ଆଉ ସେମାନେ ରାଗିକି ସବୁ କରିଛନ୍ତି। ଆଉ ଯେତେବେଳେ ସେ ମୋ ଆସିବେ ମୋ ଘରକୁ, ମୁଁ ତାଙ୍କୁ ମନା କରିବିନି। ମୁଁ ବି ମିଡ଼ିଆ ଦ୍ୱାରା ମୁଁ କହିଛି, ସେମାନଙ୍କୁ ମୁଁ ସ୍ୱାଗତ କରିବି।
ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅଞ୍ଚଳରେ, ଯେଉଁଠି ଓଡ଼ିଶାର ବର୍ତ୍ତମାନ ସବୁଠୁ ଚର୍ଚ୍ଚିତ ଚେହେରା ଦୀପାଞ୍ଜଳି ଓ ରାଜେନ୍ଦ୍ରଙ୍କ ଘରେ ଅଛୁ। ବର୍ତ୍ତମାନ ଗୋଟିଏ ଗୁଜବ ଚାଲୁଛି, ଗୋଟିଏ ଚର୍ଚ୍ଚା ଚାଲିଛି କି ତାଙ୍କୁ ଫିଲ୍ମର ଅଫର୍ ଆସୁଛି, ସିରିଏଲର ଅଫର୍ ଆସୁଛି, ୟୁଟ୍ୟୁବ୍ର ଅଫର୍ ଆସୁଛି। ଆରି ବିଷୟରେ ସ୍ପଷ୍ଟୀକରଣ ଦେବା ପାଇଁ ମୋ ସହ ଅଛନ୍ତି ରାଜେନ୍ଦ୍ରଙ୍କ ବାପା ମା। ତାଙ୍କୁ ସିଧାସଳଖ ପଚାରିବା ତାଙ୍କ ମନରେ କ'ଣ ରହିଛି। ସାର୍, ଆପଣ କ'ଣ କହିବେ? ଖୁସି ଲାଗୁଛି ନା ବିରକ୍ତ ଲାଗୁଛି ଏଇସବୁ ଚର୍ଚ୍ଚା ଶୁଣିକି?
ନାଇଁ, ବହୁତ ଖୁସି ଲାଗୁଛି। ମୁଁ ଏତିକି କହିବା ପାଇଁ ଚାହୁଁଛି ଆପଣଙ୍କର ଖବର ଓଡ଼ିଶାରେ, କିନ୍ତୁ ଯାହା ହେଇଗଲା ହେଇଗଲା, କିନ୍ତୁ ଯେଉଁ ଗୁଜବ ଉଠୁଛି ଆମର ଫିଲ୍ମ କିମ୍ବା ଆଲବମ୍ କରିବା ପାଇଁ, ଯେହେତୁ ସେ ମୋର ଘରର ବଡ଼ ବୋହୂ, ମୁଁ ଚାହୁଁନାହିଁ ସେସବୁ ବାହାରକୁ ଛାଡ଼ିବା ପାଇଁ। ମୁଁ ଏଇ ଖବର ଓଡ଼ିଶା ଖବର ଇଏରୁ ମୁଁ ଅନୁରୋଧ କରି କହୁଛି ଯେ କୌଣସି ଗୁଜବ ନ ଉଠାନ୍ତୁ, ଏତିକିରୁ ବନ୍ଦ କରନ୍ତୁ। ମୋର ଯେତିକି ଆମର ବନ୍ଧୁ ଆଜି ହେଇନାହାନ୍ତି, କାଲି ହେବେ। ଆଉ ଏସବୁ ଧନ୍ଦା ଆଉ କରନ୍ତୁ ନାହିଁ। ମୁଁ ଏଇ ମିଡ଼ିଆ ଦ୍ୱାରା ମୁଁ ବନ୍ଦ କରୁଛି, କୌଣସି ଆଉ ଗୁଜବ ଉଠାନ୍ତୁ ନାହିଁ। ମୁଁ ଏତିକି କହିକି ମୁଁ
ସାର୍, ଯେଉଁ ଚର୍ଚ୍ଚା ଚାଲିଛି ଏଇଟା ସତ ନା ମିଛ?
ନାଇଁ, ଏଇଟା ତ ସତ।
କିନ୍ତୁ ଆପଣଙ୍କର ଏଥିରେ କୌଣସି
ନାଇଁ, କୌଣସି ଇଚ୍ଛା ନାହିଁ।
ମ୍ୟାଡ଼ାମ୍, ମା ହିସାବରେ ଆପଣ ଝିଅଙ୍କୁ ସେତିକି ଭଲ ପାଇବା ଦେଉଛନ୍ତି ଜଣାପଡ଼ୁଛି, କିନ୍ତୁ ଆପଣଙ୍କ ମନରେ କ'ଣ ଦୁଃଖ ରହିଛି? ଏଇ ଯେଉଁ ଚର୍ଚ୍ଚା ଚାଲିଛି ବର୍ତ୍ତମାନ ଓଡ଼ିଶାରେ ପୁରା, ଗୋଟିଏ ପଟେ ଭଲ ଚର୍ଚ୍ଚା ଚାଲିଛି, ଗୋଟିଏ ପଟେ ଖରାପ ଚର୍ଚ୍ଚା ଚାଲିଛି, ମା ହିସାବରେ ଆପଣଙ୍କୁ କେମିତି ଲାଗୁଛି?
ମା ହିସାବରେ ମୋତେ ଭଲ ଲାଗୁଛି। ଆଉ ସେ ମୋର ଘରର ବଡ଼ ବୋହୂ, ମୁଁ ତାଙ୍କୁ ପଦାକୁ ଛାଡ଼ିବି ନାହିଁ, ଫିଲ୍ମ କରିବାକୁ ଛାଡ଼ିବି ନାହିଁ, ଗୀତ ବୋଲିବାକୁ ଛାଡ଼ିବି ନାହିଁ। ସେ ମୋ ଘରେ ଘରେ ରହିବେ।
କେମିତି ଭଲ ପାଇବା ଦେଉଛନ୍ତି? ଗୋଟିଏ ପଟେ ବାପା ମା ଝିଅଙ୍କୁ ଏମିତି ବରଦାସ୍ତ କଲେ, ଏମିତି ଜିନିଷ ଘଟାଇଲେ, ଯେଉଁଟା ବହୁତ ଦୁଃଖଦାୟକ। ଆପଣ ତାଙ୍କୁ କ'ଣ କେମିତି ଝିଅ ଭଳି ଆପଣ ତାଙ୍କୁ ଗ୍ରହଣ କରିଛନ୍ତି?
ମୁଁ ବହୁତ ଝିଅ ବୋଲି ଗ୍ରହଣ କରିଛି। ଆଉ ମୁଁ ତାଙ୍କର ଶୁଦ୍ଧି ହୁଅନ୍ତୁ ଯାହା ହୁଅନ୍ତୁ, ମୁଁ ତ ଝିଅ କରିଦେଇଛି, ଆଉ ତାଙ୍କ ଠେଇଁ ମୋର ଆଉ କିଛି କାମ ନାହିଁ। ଆଉ ତାଙ୍କର ଯଦି ଆସିବା ଇଚ୍ଛା, ନ ଆସିବା ନାହିଁ, ତା ପାଇଁ ବି ମୋ ମନ ଦୁଃଖ ନାହିଁ।
ଆପଣ ପୁଅ ବୋହୂଙ୍କୁ ଭଲ ପାଇବା ଦେଉଛନ୍ତି ସତ ଅଛି। ଘର ପରିବାର କଲେ କେତେ କଷ୍ଟ ସହିବାକୁ ପଡ଼େ, କେତେ ଯନ୍ତ୍ରଣା ସହିବାକୁ ପଡ଼େ ଆପଣ ଜାଣିଛନ୍ତି। ଆପଣ ଆପଣଙ୍କ ପୁଅଙ୍କୁ କ'ଣ କହିବା ପାଇଁ ଚାହିଁବେ ଯେଉଁଥିରେ ସୁଖ ସଂସାରରେ ସେ ବଞ୍ଚିପାରିବେ?
ପୁଅ କ'ଣ, ତାଙ୍କର ଯାହା ତାଙ୍କର ସ୍ୱାମୀ ସ୍ତ୍ରୀ ଭଲରେ ରହିପାରିବେ, ଭଲରେ ସେ ଶାନ୍ତିରେ କେଉଁଠି ତାଙ୍କର ରୋଜଗାର କରି ଖାଇପାରିବେ। ଆମର ଆଉ ତା ଦେହରେ କ'ଣ ଅଛି? ତାଙ୍କର ସୁଖରେ ରୁହନ୍ତୁ।
ସାର୍, ଆପଣଙ୍କ ଘର ଯେଉଁଠି, ଘରରୁ କିଛି ଦୂର ଆଗରେ ଆପଣଙ୍କର ସମୁଦିଙ୍କ ଘର, କିନ୍ତୁ ଯେଉଁ ଘଟଣା ଘଟିଲା ତାପରେ କ'ଣ ଆପଣ ତାଙ୍କ ସହିତ ପୁଣି ବନ୍ଧୁ ବାନ୍ଧିବେ?
ସେ ତ ମୋର ସେଇ ଆଶା ଅଛି, କିନ୍ତୁ ସେ ଯେହେତୁ ରାଗି ଯାଇଛନ୍ତି, କାହିଁକିନା ଯେଉଁ ଡିଜେ ବାଜିବା ସେଇଟା ତ ମୋ ତରଫରୁ ତ୍ରୁଟି ଥିଲା, ଆଉ ସେମାନେ ରାଗିକି ସବୁ କରିଛନ୍ତି। ଆଉ ଯେତେବେଳେ ସେ ମୋ ଆସିବେ ମୋ ଘରକୁ, ମୁଁ ତାଙ୍କୁ ମନା କରିବିନି। ମୁଁ ବି ମିଡ଼ିଆ ଦ୍ୱାରା ମୁଁ କହିଛି, ସେମାନଙ୍କୁ ମୁଁ ସ୍ୱାଗତ କରିବି, ମୁଁ ହାତ ବଢ଼େଇବି, ମୋ ହାତ ସାଙ୍ଗରେ ହାତ ମିଳେଇବେ। ଏବେ ସିନା ଅଭିମାନ କରିଛନ୍ତି, ରାଗିଛନ୍ତି, ପୁଣି ଭବିଷ୍ୟତରେ ନିଶ୍ଚିତ ମୋ ସାଙ୍ଗରେ ସେ କଥା ହେବେ, ମୋ ଘରକୁ ଆସିବେ। ମୋର ସେ ଆଶା, ଦୃଢ଼ ଆଶା ମୋର ଅଛି।
ହଁ, କିନ୍ତୁ ତାଙ୍କ ପରିବାରକୁ ଯଦି ମେସେଜ ଦେବା ପାଇଁ ଚାହିଁବେ କ'ଣ କହିବେ?
ନାଇଁ, ମୁଁ ତ ମେସେଜ କେମିତି ଦେବି? ମୁଁ ତ ଏଇ ଯାହା ଆପଣଙ୍କର ଖବର ଓଡ଼ିଶା ଦ୍ୱାରା ମୁଁ ଦେଇପାରିବି। ମୁଁ ତାଙ୍କୁ ବି ଅନୁରୋଧ କରୁଛି ଯେ ମୋର ତ୍ରୁଟି ଅଛି ମୋର, ଯେହେତୁ ପ୍ରକୃତରେ ଯେହେତୁ ଆମ ପଡ଼ୋଶୀ, ଆମ ଘର ପାଖ 200 ମିଟର ଦୂରରେ ସେମାନେ ଡିଜେକୁ ବିରୋଧ କରୁଥିଲେ, ମୁଁ ଡିଜେ ବଜାଇ ଦେବା ସେଇଟା ତ ମୋର ବିରାଟ ବଡ଼ ତ୍ରୁଟି ଅଛି। ସେଥିପାଇଁ ମୁଁ ଖବର ଓଡ଼ିଶା ତରଫରୁ ମୁଁ ବି ତାଙ୍କୁ ମୁଁ ଜଣାଉଛି ମୋ ତରଫରୁ ମୋର ତ୍ରୁଟି ଅଛି ବୋଲି। ଆଉ ଯେହେତୁ ମୁଁ ଆଗାମୀ କେବେ ଆଉ ଯେତେବେଳେ ସେ ମୋ ପାଖକୁ ଆସିବେ, ଭଲ କରିବେ, ମୁଁ ତାଙ୍କୁ ହଠାତ୍ କରିବିନି। ସେ ମୋ ପାଖକୁ ଆସିଲେ ମୁଁ ହାତ ବଢ଼େଇବି। ମୁଁ ବି ତାଙ୍କୁ କହୁଛି ସେ ରାଗ ଅହଙ୍କାର ସବୁକିଛି ଛାଡ଼ିକି ମୋ ଭଲରେ ରୁହନ୍ତୁ। ଯେକୌଣସି ମୁହୂର୍ତ୍ତରେ ବି ଚାହିଁବେ ମୋ ସାଙ୍ଗରେ ମିଶିପାରିବେ, ଭଲ କରିବେ, ତା ଦେହରେ ମୋର କୌଣସି ଆପତ୍ତି ନାହିଁ।
ନିଶ୍ଚିନ୍ତ ଦେଖୁଥିବେ, ସେ ପ୍ରତିକ୍ରିୟା ଦେଉଥିଲେ କି ଭୁଲ ତାଙ୍କ ଦ୍ୱାରା ହୋଇଛି। ମାଆଙ୍କୁ ପଚାରିବା ପାଇଁ ଚାହିଁ, ମା, ଆପଣଙ୍କୁ ଆପଣ ମଧ୍ୟ ସେଇ ଭୁଲକୁ ସ୍ୱୀକାର କରୁଛନ୍ତି, ଆଉ ତାଙ୍କୁ କ'ଣ କହିବା ପାଇଁ ଚାହିଁବେ ଯଦି ସେମାନେ ଆସୁଛନ୍ତି ପୁଣି ଫେରିକି?
ଆସିନା ଆମେ ସ୍ୱୀକାର କରିମୁ, ଆମେ ତାଙ୍କୁ ସାନ୍ତ୍ୱନା ଦେମୁ, ତୁମ ଝିଅ ପଳେଇ ଆସିଛି, ଭୁଲ କରିଛି, ଆଉ ତାଙ୍କୁ କ'ଣ କରା, ତୁମେ ତ ସତରେ ଶୁଦ୍ଧି ହେଇସାରିଲଣି, ଆଉ କ'ଣ କରାଯିବ? ଆମେ ତାଙ୍କୁ ଗ୍ରହଣ କରିମୁ, ପାଖରେ ରଖିମୁ, ବନ୍ଧୁ ଭଳି ଦେଖିମୁ।
ନିଶ୍ଚିନ୍ତ ଦେଖିପାରୁଥିବେ, ସେଇ ଅଞ୍ଚଳରୁ ଆମେ ତାଙ୍କ ପ୍ରତିକ୍ରିୟା ଗ୍ରହଣ କରୁଥିଲୁ। ତାଙ୍କ ମନରେ ମଧ୍ୟ ଦୁଃଖ ରହିଛି, ଯେଉଁଭଳି ଭାବରେ ତାଙ୍କ ଘର ବାହାରେ ଡିଜେ ବଜାଇଥିଲେ ସେଥିପାଇଁ ମଧ୍ୟ ସେ ଅନୁତପ୍ତ ଏବଂ ସେ ଚାହୁଁଛନ୍ତି କି ତାଙ୍କ ପରିବାର ଆସି ପୁଣି ମିଶିଯାଆନ୍ତୁ, କାରଣ ପୁଅ ଝିଅ ଖୁସିରେ ରୁହନ୍ତୁ, ତାଙ୍କର ଏଇ ଚେଷ୍ଟା ରହିଛି। ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ପୁରା ଓଡ଼ିଶାବାସୀ ମଧ୍ୟ ତାଙ୍କୁ ଦେଖୁଥିଲେ ଏବଂ ସେମାନେ ମଧ୍ୟ ଚାହିଁବେ କି ସେମାନେ ଖୁସିରେ ରୁହନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।